ସିମୁଳିଆ ବ୍ଲକ ବରୀ ଏବଂ ମାର୍କୁଣା ରିଆଠାରେ ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକ ତରଫରୁ କେନାଲ ଲାଇନିଂ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପ୍ରକଳ୍ପର ଶିଳାନ୍ୟାସ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରୀ କେନାଲ ବଙ୍ଗାଳୀପଡ଼ାରେ ବିଧାୟକ ପଦ୍ମଲୋଚନ ପଣ୍ଡା ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ବରୀ ଏଳତାଳ ମାଇନର କେନାଲ ଲାଇନିଂ ପାଇଁ 2 କୋଟି 8 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିରେ ସିମୁଳିଆ ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଜଳସମ୍ପଦ ବିଭାଗର ଏସ୍ଡିଓ ମନୋଜ କୁମାର ନାୟକ, ବରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଧାରମଣ ପଟ୍ଟନାୟକ, ପୂର୍ବତନ ସମିତି ସଭ୍ୟଙ୍କ ପ୍ରତିନିଧି ଧରଣୀଧର ବାରିକଙ୍କ ସମେତ ଅନ୍ୟ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ସେହିପରି ମାର୍କୁଣା ପଞ୍ଚାୟତର ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟଠାରୁ ବାଜା ବଜାଇ ଏକ ଶୋଭାଯାତ୍ରାରେ ଯାଇ ରିଆ କେନାଲ ନିକଟରେ ପହଞ୍ଚିବା ପରେ ବିଧାୟକଙ୍କୁ ସ୍ୱାଗତ କରିବା ସହ ମାର୍କୁଣା ମାଇନର କେନାଲ ଲାଇନିଂ ନିର୍ମାଣ ପାଇଁ 2 କୋଟି 9 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇ ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଜଳସମ୍ପଦ ବିଭାଗର ଏସ୍ଡିଓ ମନୋଜ କୁମାର ନାୟକ, ଜେଇ ସୁସ୍ମିତା ରାଣୀ ନାୟକ, ମାର୍କୁଣା ମଣ୍ଡଳ ସଭାପତି ଅବିନାଶ ବେହେରା, 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଏହି ସଭାରେ ଗ୍ରାମବାସୀମାନଙ୍କ ସହିତ ବିଧାୟକ ପଦ୍ମଲୋଚନ ପଣ୍ଡା ସିଧାସଳଖ କଥା ହୋଇ ସେମାନଙ୍କର ଥିବା ଅସୁବିଧାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିମୁଳିଆରେ ବିଧାୟକ ପଦ୍ମଲୋଚନ ପଣ୍ଡା ସବୁବେଳେ ଉନ୍ନତି ଦିଗରେ ପଦକ୍ଷେପ ନେବା ସହ ଲୋକଙ୍କ ସମସ୍ୟାର ସମାଧାନ କରୁଥିବାରୁ ଲୋକମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆବଶ୍ୟକତା ଥିଲା, ଆଜି ଶୁଭ ମୁଁ ଦେଲି। ଆମର ସରକାରୀ ଅଫିସରମାନେ ଥିଲେ, ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଆଉ ଆମର ମଣ୍ଡଳ ସଭାପତି ସବୁ ଥିଲେ। ଏଠି ହେଉଛି 2 କୋଟି 8 ଲକ୍ଷ, ସେଠି ହେଉଛି 2 କୋଟି 7 ଲକ୍ଷ। ଶୁଭ ଦିଆହେଲା, କାମ ହେବ।